ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମାକୁ ଆଜି ପୁରୀରେ ଶ୍ରୀମନ୍ଦିର ପ୍ରଶାସନର ବୈଠକ। କିଛି ସମୟ ପରେ ସବୁ ନିଯୋଗ ସହିତ ଜିଲ୍ଲାପାଳଙ୍କ ଆଲୋଚନା। ସେପଟେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ ଆଜି ସେବାୟତ, ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କର RTPCR test. ରାଜ୍ୟରେ କମୁଛି କରୋନା ସଂକ୍ରମଣ, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ 40 ମୃତ୍ୟୁ, 3577 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 571, ପଜିଟିଭିଟି ହାର 5.38। କରୋନା ପରବର୍ତ୍ତୀ ସମସ୍ୟାରେ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ବିୟୋଗ। ଫୁସ୍ଫୁସ୍ ସଂକ୍ରମଣରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହେବ ଶେଷକୃତ୍ୟ। ସିଟିଜେନ୍ ପରସେପସନ ସର୍ଭେର ଶୀର୍ଷରେ ଭୁବନେଶ୍ୱର। ମୋଷ୍ଟ ଲଭେବଲ କ୍ୟାପିଟାଲ ସିଟି ତାଲିକାରେ ମିଳିଛି ରାଜ୍ୟର ରାଜଧାନୀକୁ ଚତୁର୍ଥ ସ୍ଥାନ। ସର୍ଭେ କରିଥିଲା ଦିଲ୍ଲୀର ବିଜ୍ଞାନ ଓ ପରିବେଶ କେନ୍ଦ୍ର। ରାଜ୍ୟରେ ଥମୁନି ଗଞ୍ଜେଇ କାରବାର। କୋରାପୁଟ ନନ୍ଦପୁରରୁ ପ୍ରାୟ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ, ଜଣେ ଫେରାର। ତେଲେଙ୍ଗାନାରେ ଆଜିଠୁ ଆରମ୍ଭ ହେଉଛି ଅନଲକ୍। ସମସ୍ତ ଦୋକାନ ଓ ମଲ୍ ଖୋଲିବାକୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ଜୁଲାଇ 1ରୁ ଖୋଲିବ ସ୍କୁଲ କଲେଜ। ସେପଟେ କର୍ଣ୍ଣାଟକରେ 5%ରୁ କମ୍ ସଂକ୍ରମଣ ଜିଲ୍ଲାରେ ଅନଲକ୍। ଏବଂ ଜମ୍ମୁ କାଶ୍ମୀରରେ ନିର୍ବାଚନ କରାଇବାକୁ ପ୍ରସ୍ତୁତି। ଜୁନ୍ 24ରେ ପିଏମ୍ ମୋଦିଙ୍କ ସହ ସର୍ବଦଳୀୟ ବୈଠକ। ଭାଗ ନେବାକୁ ଜମ୍ମୁ କାଶ୍ମୀରର 14 ରାଜନେତାଙ୍କୁ ଆମନ୍ତ୍ରଣ।